ବାଣପୁର ପୋଲିସକୁ ମିଳିଲା ବଡ଼ ସଫଳତା। ଚୋରି ଘଟଣାର ହେଲା ପର୍ଦ୍ଦାଫାଶ। ଘଟଣାରେ ସମ୍ପୃକ୍ତ 7 ଜଣଙ୍କୁ ଗିରଫ କରିବାରେ ସଫଳ ପୋଲିସ। ଖୋର୍ଦ୍ଧା ଜିଲ୍ଲା ବାଣପୁର ଥାନା ଅଧୀନସ୍ଥ ଗମ୍ଭାରୀମୁଣ୍ଡା ମାର୍କେଟରେ ଥିବା ଏକ ଗ୍ରୋସରୀ ଗୋଦାମ ଏବଂ ଏକ ହୋଟେଲରୁ ଚୋରି ଘଟଣାରେ 7 ଜଣଙ୍କୁ ଗିରଫ କରିଛି ବାଣପୁର ପୋଲିସ। ପରେ ପୋଖରୀ ମଧ୍ୟରୁ ଚୋରି ସାମଗ୍ରୀକୁ ଉଦ୍ଧାର କରାଯାଇଛି। ଏହା ସହ ଉକ୍ତ ଅଞ୍ଚଳର ଆଖପାଖରେ ବିକ୍ରି ହୋଇଥିବା ସାମଗ୍ରୀକୁ ମଧ୍ୟ ଜବତ କରିଛି ପୋଲିସ। ବିଭିନ୍ନ ପ୍ରସାଧନ ସାମଗ୍ରୀ ସାଙ୍ଗକୁ 7ଟି ଗ୍ୟାସ୍ ସିଲିଣ୍ଡର ଏବଂ ବହୁ ଗ୍ରୋସରୀ ସାମଗ୍ରୀ ଜବତ ହୋଇଛି। ଚୋରି ଘଟଣା ଏବଂ ଚୋରି ସାମଗ୍ରୀ କ୍ରୟ କରିବା ଅଭିଯୋଗରେ 7 ଜଣଙ୍କୁ ଗିରଫ କରିଛି ବାଣପୁର ପୋଲିସ। ଘଟଣାର ମାତ୍ର 3 ଦିନ ମଧ୍ୟରେ ଚୋରି ଘଟଣାର ପର୍ଦ୍ଦାଫାଶ କରିଛି ବାଣପୁର ପୋଲିସ। ଖୋର୍ଦ୍ଧା ଏସ୍ପି, ବାଲୁଗାଁ ଏସ୍ଡିପିଓଙ୍କ ନେତୃତ୍ୱରେ ବାଣପୁର ପୋଲିସ ଏକ ଟିମ୍ ଗଠନ କରି ଧରପଗଡ଼ କରିଥିବା ଥାନା ନିରୀକ୍ଷକ ସୂଚନା ଦେଇଛନ୍ତି। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀରୁ ସନ୍ତୋଷ ଚୌଧୁରୀଙ୍କ ରିପୋର୍ଟ, freetospeak.in।